ଭାଗବତ ଦୁର୍ଜନ ବୁଝେ ବିପରୀତ। ବନ୍ଧୁଗଣ, ସମସ୍ତେ ଶ୍ରବଣ କୀର୍ତ୍ତନ କର, ସମସ୍ତେ ଚେତାଜନ ହୁଅ। ଆମେ ଯଦି ଚେତା ନ ହବ, ଆମ ଦେଶ ଅନ୍ଧକାର ରହୁଛି। ଆଚ୍ଛା।
ଓಂ ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାର ନମଃ। ନଗାଦି ପୂଜା 350 ଦିନକୁ ପୂର୍ଣ୍ଣ। ଏମନ୍ତେ ବିଦେହ ରାଜନ ସ୍ୱଦେହେ ନାହିଁ ଭକ୍ତ ଜ୍ଞାନ, ମନେ ବିଚାରେ ତତ୍ତ୍ୱ ଜ୍ଞାନ ପରୀକ୍ଷା କଳାଦ୍ଭୁତ କର୍ମ। ଆନନ୍ଦେ ଶିରେ କର ଦେଇ ବୋଲନ୍ତି ନିସ୍ତରିଲି ମୁହିଁ, ତୁମ୍ଭେ ନିର୍ମଳ ମୁନି ଗଣ କହିଲ ଭକତ ଲକ୍ଷଣ। କି ରୂପେ ଭ୍ରମନ୍ତି ଜଗତେ କୃଷ କଳା କର୍ମେଦ୍ଭୁତେ, କୃଷ ଭୋଜନ ଅନୁମତେ ଶୁକ୍ଳ କୃଷେ ଭୋଜି କେମନ୍ତେ। କୃଷ ଭକତି ବାକ୍ୟ ସାର ଏ ଧର୍ମ କରନ୍ତି ଆଚାର, ତାହାକୁ ଜାଣି ଶୁଦ୍ଧ ଚିତ୍ତେ ଏବେ ସୁଦୟା କଲେ ମୋତେ। ହବି ବୋଲନ୍ତି ତାହା ଶୁଣି ଗୋଲୋକ ବୈକୁଣ୍ଠ ଶ୍ରେଣୀ, ଶୁଣ ବିଦେହ ନୃପମଣି 21 ପାର୍ଛେ କୃଷ୍ଣ ଧର୍ମୀ। କୃଷ୍ଣ ଭଜନ ଏ ସଂସାରେ ଅଦ୍ଭୁତ ଶ୍ଲୋକଳା କର୍ମରେ, ପ୍ରଚରେ ତ୍ରିବିଧ ପ୍ରକାରେ ଅବଧୂତ କୃଷ୍ଣ ସନ୍ନ୍ୟାସରେ। ସନ୍ନ୍ୟାସ ବେଶ କୃଷ୍ଣ କର୍ମ ଅବଧୂତତା ଦ୍ୱାରୁ ବ୍ରହ୍ମ, କେବେ ନୁହେଁ ଜ୍ଞାନ ଭ୍ରମ ଅଦ୍ଭୁତ ଶ୍ଲୋକଳା ନିର୍ଗୁଣ। ସେ ପ୍ରାଣୀ ନାରାୟଣ ସମ ପୁରୁଷୋତ୍ତମ ଦ୍ୱାରୁ ବ୍ରହ୍ମ, ସେ ପ୍ରଭୁ ପାଦ ନିତ୍ୟ ଚିନ୍ତି ନର ନାରାୟଣ ବାନ ପ୍ରସ୍ତେ। ଲବେ ନିମିଷେ ନ ଛାଡ଼ନ୍ତି ତେଣୁ ସେ ଆଠନ୍ଦ୍ରି ଜିଣନ୍ତି, ନୁହନ୍ତି ମାୟାରେ ମୋହିତ ବରାହ କୃଷ୍ଣ ସେ ସାଧୁତ। ସେ ପ୍ରାଣୀ ମହାଭାଗ୍ୟବନ୍ତ ତେଣୁ ତା ନବନ୍ଦ୍ରି ଖଣ୍ଡିତ, ସେ ବିଷ୍ଣୁ ଭକତେ ପ୍ରଧାନ ଥାନ୍ତି ବ୍ରହ୍ମଚାରୀ ଆଶ୍ରମ। ତା ଦେଖି ନିସ୍ତରନ୍ତି ଜନ ତା ପାଦେ ପୂଜି ଚାରି ବର୍ଣ୍ଣ, କୃଷ୍ଣର ପାଦ ନଖ ପନ୍ତି ଦେଖି ଚକ୍ଷୁରେ ପୂଜି ନୀତି।
ବୁଝିଲା ପଣ୍ଡିତ ଗଣ, ସମସ୍ତେ ଚେତା କର। କୃଷ୍ଣର ପାଦ ନଖ ପନ୍ତି ଦେଖି ଚକ୍ଷୁରେ ପୂଜି ନୀତି। ଚେତା କର। ନ ଦେଖି ଅଭୟ ଚରଣ ସଂକଳ୍ପ କରନ୍ତି ମରଣ। ତମେ ନିଜେ ଚେତା କର। ଆଚ୍ଛା।
ଚନ୍ଦ୍ର କିରଣ ପ୍ରାୟ ଜ୍ୟୋତି ଅଦ୍ଭୁତ କଳା କର୍ମେ ଚିନ୍ତି, ସେ ଯାର ହୃଦରେ ପ୍ରକାଶେ କପିଳ ବିଷ୍ଣୁ କଳା କୃଷେ। ଅଶେଷ ଘୋର ଦୁଃଖ ନାଶେ ସନ୍ନ୍ୟାସ ପାବ ଛବାଇସେ, କର୍ମ କର ଇଚ୍ଛା ମନେ ଏ ମନ କଳା ଧର୍ମେ। କିଏ ବା ଈଶ୍ୱର ଯେସନେ 11 ଇନ୍ଦ୍ରି ଯେଣୁ ଜିଣେ।
ଦର୍ଶକ ବନ୍ଧୁଗଣ, ସମସ୍ତେ ଶ୍ରବଣ କୀର୍ତ୍ତନ କରି ଚେତା କର। ସମସ୍ତଙ୍କ ହୃଦୟରେ ଚେତା ରହୁ। ପଢି ଶୁଣା ହଉଛି, ତୁମକୁ ବୁଝା ହଉଛି। ଆଚ୍ଛା।
ପୁରୁଷୋତ୍ତମ ଦ୍ୱାରୁ ବ୍ରହ୍ମ ତା ମୁଖୁ ଶୁଣି ନୀତି ଜ୍ଞାନ, ତପେ 36 କୋଟି ବର୍ଷେ ସମ୍ପୂର୍ଣ୍ଣ ପରୀକ୍ଷା ଦେବେ ସେ। ସେ ତପ ପୂର୍ଣ୍ଣ ହୋଇ ନାହିଁ ଶେଷ ଏକନ୍ଦ୍ରି ସାଧୁ ଥାଇ।
ସେ ତପସ୍ୟା ପୂର୍ଣ୍ଣ ହୋଇନାହିଁ, ବିଷ୍ଣୁଙ୍କ ଅବତାର ଶେଷ ଏକନ୍ଦ୍ରି ସାଧୁ ଥାଇ। 36 ଲକ୍ଷଣ ବର୍ଷ ପୂଜିଲେ ସାଧୁ ପରୀକ୍ଷା ଦେବେ କଳଙ୍କି ଅବତାର। ଆଚ୍ଛା।
ଏ ଆଦି ପୁରୁଷଙ୍କ କଳା ଶ୍ରୀ ନୃସିଂହଙ୍କ ରୂପ ଲୀଳା, ଅସୁର ବଧ ଗତି ବାଣୀ ସୁର ବିଷ୍ଣୁ ଦଶନ୍ଦ୍ରି ହାଣି। ଯେ ମୁଖେ କହେ ନିତ୍ୟ ଶୁଣି ଅସୁର ଯେ ଦଶନ୍ଦ୍ରି କର୍ମୀ। ସନ୍ତୋଷେ ସର୍ବଗୁଣ ଗାଥା ହୃଷିକେଶ ସୁରେନ୍ଦ୍ର କ୍ରୀଟେତା। ଅଶେଷ ମୁନି ମଧ୍ୟେ ଜ୍ଞାତା ଅଦ୍ଭୁତ ଦଶନ୍ଦ୍ରି ସାଧ୍ୟତା। ପ୍ରସ୍ତାବେ ଶୁଣି ଜନ ମଧ୍ୟେ ନିର୍ଭୟେ ଯାନ୍ତି ବିଷ୍ଣୁ ପଦେ।
ଏମନ୍ତ ଧର୍ମ ସୁତ ବାଣୀ କୃଷକ ମୁଖରୁ ଯେ ଶୁଣି।
ବୁଝିଲ ବନ୍ଧୁଗଣ, ସମସ୍ତେ ଶ୍ରବଣ କୀର୍ତ୍ତନ କର, ସମସ୍ତେ ଦର୍ଶକ ମାନେ ଚେତା କର। କୃଷ୍ଣଙ୍କ ମୁଖରୁ ଶୁଣିଲେ ଏମନ୍ତେ ଧର୍ମ ସୁତବାଣୀ କୃଷ୍ଣଙ୍କ ମୁଖରୁ ଯେ ଶୁଣି। ଗୁରୁ ହଉଛନ୍ତି ଜଟା ଶରୀର ହଉଛନ୍ତି କୃଷ୍ଣ। ଆମେ କହିବା ଯେ କୃଷ୍ଣ କାହାକୁ କହିବା? ଆରେ ଜଟା ଶରୀର ହଉଛି କୃଷ୍ଣ, ବାପ ହଉଛି ଜଗନ୍ନାଥ, ମା ହଉଛି ଲକ୍ଷ୍ମୀ। ନିର୍ଗୁଣ ହେଲା ସଦାଶିବ, ଯାହା ଦେହରେ ଗୁଣ ନାହିଁ, ନିର୍ଗୁଣ ସଦାଶିବ। ଆଚ୍ଛା।
ନାରଦ ସଭା ମଧ୍ୟେ ଶୁଣି ଯେହ୍ନେ ଅତିଥେ ପୂଜେ ଜ୍ଞାନୀ, କୃଷ ଚରଣେ ଦେଇ ଚିତ୍ତ କୃଷ ବାର ବିଷୟୁ ଅଥିତ। କହିଲେ ବିଷ୍ଣୁର ଚରିତ ଦଶନ୍ଦ୍ରି ଜିଣେ ଶ୍ରୀରାମ ତ, ସେ ବିଷ୍ଣୁ ମୁନିଙ୍କ ଚରଣେ ନ ପୂଜେ ଅସୁର ଦୁର୍ଜନେ। ସୁଜନେ ନମ ଅନୁକ୍ଷଣେ ପ୍ରକୃତି ନ ପୂଜି ବ୍ରାହ୍ମଣେ।
ବ୍ରାହ୍ମଣ ଯିଏ ହବ ସେ ପ୍ରକୃତି ପୂଜା କରିବ ନାହିଁ। ନାନା ପ୍ରକାର ଅଜୀବ ପୂଜାକୁ ବ୍ରାହ୍ମଣ କାଟି ଦିଆଯାଇଛି ନିଜ ହୃଦୟ ଯଜ୍ଞ କରେ। ଆଚ୍ଛା।
ସୁଜନ ହିତେ ଭାଗବତ ଶ୍ଲୋକଳା କୃଷ ମୁନି ଭକ୍ତ, ଭାଷା ପ୍ରବନ୍ଧେ କଲି ଗୀତ ଦୁର୍ଜନ ବୁଝେ ବିପରୀତ। ସପ୍ତମ ସ୍କନ୍ଧେ ଭାଗବତ 22 ଭାଗେ ପାବଛ ତତ୍ତ୍ୱ, କହଇ ବିଷ୍ଣୁ ଜଗନ୍ନାଥ ଦଶ ଦ୍ୱାରକେ ଅବଧୂତ।
ଜଗବାବୁ, ଶ୍ରବଣ କୀର୍ତ୍ତନ କର। ଦଶ ପାବଛେ ବିଷ୍ଣୁ ଭକ୍ତ। ଆଚ୍ଛା।
ଏମନ୍ତ ନିତ୍ୟ ନିତ୍ୟ କରି ଅନ୍ତେ ଅବଧୂତେ ପୂଜା କରି, ଗୃହସ୍ଥ ଧର୍ମକୁ ଆଚରି ବାହ୍ୟେ ମୁନି କୃଷେ ପୂଜା କରି। ମହାନ୍ତ ଜନର ଏ କର୍ମ ଛାଡ଼ି ଅସୁରଙ୍କର ଧର୍ମ ନିତ୍ୟ କରିବ ଉପାଦାନ।
କୃଷ୍ଣ ଭିକ୍ଷା ବସ୍ତ୍ର।
ବିଷ୍ଣୁର ଅବତାର କଥା ଶ୍ଲୋକଳା ବିବେକ ସାଧ୍ୟତା, ପୁରାଣ ଆଦି ଶସ୍ତ୍ର ଗୀତା କୃଷ୍ୟ ସେ କର୍ମେ ଯେ ଅଦ୍ଭୁତା। ସାଙ୍ଗ କରିବ ଉପାସନ୍ତେ ସେ ସାଧୁ କୃଷ୍ୟ ସେ ବିଭକ୍ତେ, ଦିନ ବଞ୍ଚିବ ନିତ୍ୟ ନିତ୍ୟ ତା ମୁଖୁ ଶୁଣି ପୂଜା ଆତ୍ମେ। ସାଧୁ ସଙ୍ଗମେ ଥାଇ ମନ ତେବେ ଭାବିବ ଗୃହୀ ଜନ।
ବୁଝିଲ? ସାଧୁ ସଙ୍ଗମେ ଥାଇ ମନ ତେବେ ଧରି ଗୃହୀ ଚନ୍ଦ୍ରଜନ। ଗୃହସ୍ଥ ଧର୍ମ ଜନ ହଉଛି ଚନ୍ଦ୍ରଜନ। ଏଇ ଚନ୍ଦ୍ରଜନ ହିସାବରେ କେହି ବୁଝିପାରି ନାହାନ୍ତି। ଜନ ହେଲା ଚନ୍ଦ୍ର। ଆଚ୍ଛା।
ତାହାଙ୍କୁ ସୁଖ ଭୋଗ ଦେଇ ଆତ୍ମାକୁ ସନ୍ତୋଷେ ଭୁଞ୍ଜାଇ, ସ୍ୱପ୍ନ ସଂକଳ୍ପ ପ୍ରାୟ ମଣି ଚିତ୍ତେ ଚିତିବ ଚକ୍ରପାଣି। ତେବେ ସେ ଚକ୍ର ଭକ୍ତ କରେ ଦେବେ ସେ ସାଧୁ ଚକ୍ର ଧରେ। ଗୃହସ୍ଥ ଗୃହ ଧର୍ମ ଛାଡ଼ି କୃଷ୍ଣ ସାଧୁଙ୍କ ପୂଜା ଏଡ଼ି। ଅନ୍ୟ ଆଶ୍ରମେ ଲୋଭ ବଢି ପଇସା ତଣ୍ଡୁଳା ଲୋଡ଼ି, ସାତନ୍ଦ୍ରି କାଟି ଯେ ନଥାଇ ସେ ଗୁରୁମାନେ ବିଷ୍ଣୁ ଦ୍ରୋହୀ ଦ୍ରୋହୀ। ତପସ୍ୱୀ ଗ୍ରାମ ସେବା କରି ଆଠନ୍ଦ୍ରି କାଟି ଯେ ନ ପାରି।
ଆଚ୍ଛା, ବୁଝିପାରିଲ ସମସ୍ତେ? ତପସ୍ୱୀ ଗ୍ରାମ ସେବା କରି ଆଠନ୍ଦ୍ରି ଛେଦି ଯେ ନ ପାରି। ଆରେ ଗ୍ରାମ ସେବା, ଗ୍ରାମର କାର୍ଯ୍ୟକ୍ରମ ସବୁ ପ୍ରକାର ପଡ଼ିଛି। ଯିଏ ଗ୍ରାମ କାର୍ଯ୍ୟକ୍ରମରେ ରହିଛି ସେ ହେଉଛି ଅସାଧୁ ଅସୁର, ତାଙ୍କ ହୃଦୟରେ ଚେତା ନାହିଁ। ଆଠନ୍ଦ୍ରି ବନ୍ଧନରୁ ମୁକ୍ତ ନହେଲେ ବିଷ୍ଣୁ ଭକ୍ତ ହେଇପାରୁନାହାନ୍ତି। ସମସ୍ତେ ଶ୍ରବଣ କୀର୍ତ୍ତନ କର, ସମସ୍ତେ ଗୃହସ୍ଥରେ ଭାଗବତ ପଢ, ନିଜ ବଂଶକୁ ବୁଝାଅ, ଅନ୍ୟ ଲୋକଙ୍କୁ ବୁଝାଅ, ମା ବାପାଙ୍କୁ ଦର୍ଶନ କର। ସ୍ୱାମୀ ଦର୍ଶନ ମା ମାନେ କରନ୍ତୁ, ପତିତରୁ ଉଦ୍ଧାର ହେବେ। ଆଚ୍ଛା।
ବ୍ରତକୁ ତେଜେ ବ୍ରହ୍ମଚାରୀ ନବନ୍ଦ୍ରି ଛେଦି ଯେ ନ ପାରି, ସନ୍ନ୍ୟାସୀ ଇନ୍ଦ୍ରି ଲୋଭର ସେ ଦଶ ଇନ୍ଦ୍ରି ଯଦି ନ ନାଶେ। ଗ୍ରାମ ଗହନେ ଯେବେ ପଶେ ପାଷାଣ୍ଡ ଧର୍ମେ ଇନ୍ଦ୍ରି ବେଶେ। ଆଶ୍ରମ ଭ୍ରଷ୍ଟା ଯେତେ ପ୍ରାଣୀ ଏହାଙ୍କୁ ଆଶ୍ରମେ ନ ଗଣି।
ଆଶ୍ରମ ଭ୍ରଷ୍ଟା ଯେତେ ପ୍ରାଣୀ ଏହାଙ୍କୁ ଆଶ୍ରମେ ନ ଗଣି। ଯେତେ ବାବାଜୀ ବୈଷ୍ଣବ ସମସ୍ତେ ନାନା ପ୍ରକାର ଆଶ୍ରମ କରି ସୁଖ ଭୋଗ କରୁଛନ୍ତି ଲୋକଙ୍କୁ ଠକି। ବୁଝିପାରିଲ ବନ୍ଧୁଗଣ? ସମସ୍ତେ ଚେତା କର, ନିଜ ଗୃହରେ ଭାଗବତ ପଢିଲେ ଆମେ ପବିତ୍ରତା ହେବା, ଆମେ 16 କଳା ମନ୍ତ୍ର ପଢିବା। ଆଚ୍ଛା।
ଯେ ଧର୍ମେ ବିଡ଼ମ୍ବନା କର୍ମ ବିଷ୍ଣୁ ମାୟାରେ ହନ୍ତି ଭ୍ରମ। ବୁଲଇ ମାୟା ରୂପ ଧରି ଲୌହ ଦଣ୍ଡ କଣ୍ଠି ପଇତା ମାରି। ତାହାଙ୍କୁ ସମ୍ଭାଷଣ କରି ଯେ କରେ ଆତ୍ମେ ଦ୍ରୋହ କରି। ପରମ ଜ୍ଞାନ ପଥ ଚିନ୍ତି ବିଷ୍ଣୁ କଳା ଯେ ନ ଧରନ୍ତି।
ପରମ ଜ୍ଞାନ ପଥ ଚିନ୍ତି ବିଷ୍ଣୁ କଳା ଯେ ନ ଧରନ୍ତି। ବିଷ୍ଣୁ କଳା ସମସ୍ତଙ୍କ ମୁଣ୍ଡରେ କେଶ, ଆମେ କେହି ନଣ୍ଡା ହବା ନାହିଁ, କେଶ ରଖିବା। କେଶ ରଖିଲେ କୃଷ୍ଣ ରହିଲେ, ତାଙ୍କ ନାମ ହେଲା କେଶବ। ଆମର ଗୃହସ୍ଥ ଧର୍ମ ସର୍ବ ସମ୍ପୂର୍ଣ୍ଣ। ଆଚ୍ଛା।
ଯେ ଆତ୍ମା ଗତି ନ ଜାଣନ୍ତି ଅଜୀବ ଧର୍ମେ ତା ଧରନ୍ତି। ସେ କି କାରଣେ ଦେହ ଧରେ ନର ସଂସାର ବ୍ୟବହାରେ। ଏବେ ହୋ ଶୁଣ ଯୁଧିଷ୍ଠିର ବିଷୟା ଭୋଗେ ପୃଷ୍ଟି କର। ଦେହ ବୋହିଲା ଯେବା ଅର୍ଥେ ଦଶନ୍ଦ୍ରି ଧର୍ମେ ମୂଢ଼ ଦତ୍ତେ। କେବେ ହେନ ଭୋଜନ୍ତି ମୋତେ ମୁଁ ବିଷ୍ଣୁ ଦଶ ଇନ୍ଦ୍ରି ଜିତେ। ଏଣୁ ଅସାଧୁ ଦତ୍ୟ ଯେହି ସମ୍ଭାସ କରେ ବିଷ୍ଣୁ ଦ୍ରୋହୀ।
ଯେ ଅସାଧୁ ଲୋକ ଅଛନ୍ତି ତାଙ୍କ ସାଙ୍ଗରେ ସାଧୁ ଭକ୍ତ ମାନେ କିଛି ଜ୍ଞାନ କହନ୍ତି ନାହିଁ। ଅସାଧୁ ସଙ୍ଗ କଲେ ନିଜ ପାଖରୁ ବିଷ୍ଣୁ କଳା କଟିଯାଏ। ସେମାନେ ଅଜ୍ଞାନୀ ଅଜ୍ଞାନ ଦେଖାଇ ଅନ୍ଧକୁ ଅନ୍ଧ ଯେ ବତାଇ, ସେମାନେ ହଉଛନ୍ତି ଅଜ୍ଞାନୀ ଜନ। ଆଚ୍ଛା।
ଦେଖିବା କ୍ଷଣି ଭକ୍ତ ଜନ ଭିକ୍ଷା ବୁଝିଣ ଯାଚି ଅନ୍ନ। ହାଣ୍ଡିରେ ବାସି ଖଟା ଲୁଣ ଯାଥିବ ପ୍ରଥମେ ଯାଚିଣ। ସେପରେ ସାଧନାନ୍ତା ବୁଝି ତାପରେ ଅସାଧୁଙ୍କୁ ବର୍ଜି। ଏମନ୍ତେ ସବୁଙ୍କୁ ଭୋଜନ ଦେବ ସୁରାଦି ସୁରେଣ। ଅସୁରେ ଅଧିକ ଆଗ୍ରହ କଲେ ଲଭିବ ବିଷ୍ଣୁ ଦ୍ରୋହ। ସୁରଙ୍କ ପାଦ ରଜ ପାଇ ତାହାଙ୍କ ପାଦ ନୀତି ଧୋଇ। ସେ ପାଦ ଦୋକ ମାଥେ ଘେନି ଏମନ୍ତେ କୃଷେ ପାଇ ଜ୍ଞାନୀ। ତେବେ ସେ ଚକ୍ର ଦେବେ କରେ ରିପୁନ୍ଦ୍ରି ବନ୍ଧ କାଟିବାରେ।
ବୁଝିଲ? ସମସ୍ତେ ଶ୍ରବଣ କୀର୍ତ୍ତନ କର। ଶ୍ରବଣ କୀର୍ତ୍ତନ କରି ବୁଝିପାରିବା। ଯାହା ପଢା ହଉଛି ବୁଝିଲେ ଆମ ହୃଦୟରେ ଜ୍ଞାନ ହବ। ଏ ଯେତେ ମ୍ଲେଚ୍ଛ ଧର୍ମ ଅଛନ୍ତି ସମସ୍ତେ ଅଜ୍ଞାନ ଅଜ୍ଞାନୀ ଦେଖାଇ ଅନ୍ଧକୁ ଅନ୍ଧ ଯେ ବତାଇ, ଅନ୍ଧ ହିସାବରେ ସମସ୍ତେ ବାବାଜୀ ବୈଷ୍ଣବ ଅଛନ୍ତି, କିନ୍ତୁ କେହି ଜ୍ଞାନ ତତ୍ତ୍ୱ ପାଇପାରୁନାହାନ୍ତି। ଆଚ୍ଛା।
ୟା ବିନା ଅନ୍ୟ ମାର୍ଗେ ମୁକ୍ତ ନୋହିବ କେବେ ସୁପଣ୍ଡିତ। ବହୁ ପଢା କି କୁପଣ୍ଡିତ ନ କାଟି ବନ୍ଧ କହେ ମୁକ୍ତ। ଠକି ଭଣ୍ଡି ସେ ଖାଉଥାନ୍ତି ମୁଦାରେ ପୂଜା ଯେ ବତାନ୍ତି। ଅସାଧୁ ଅସୁର ସେ ଜାଣ
ତହିଁ ନ ଭୁଲ ସୁଜ୍ଞ ଜନ।
ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମା ନିରାକାରୟ ନମଃ।
ସେ ହଉଛନ୍ତି ଅସାଧୁ ଅସୁର, ଯେ ବିଷ୍ଣୁଙ୍କ ମୁଖରୁ ଜ୍ଞାନ ନ ଶୁଣୁଛି, ନିଜ ହୃଦୟରେ ଜ୍ଞାନ ନ କରୁଛି। ନିଜେ ପଢିବା ହେଲା ମୁଖ୍ୟ ଲକ୍ଷଣ।
ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟ ଦର୍ଶକ ବନ୍ଧୁକୁ ମଧ୍ୟ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯାହା ବୁଝି ନପାରିବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଦାସ ବିଶାଳ ଦେବରଞ୍ଚନ ନାରଦ ମୁନିଙ୍କ ମୁଖସ୍ରୋତ ବାଣୀ ଜଗନ୍ନାଥ ଦାସ ସଂସ୍କୃତରୁ ବ୍ୟାକରଣ। ଆଜି ସେଇ ଭାଗବତ ଧର୍ମ ଆଲୋଚନା କରାହଉଛି। ଦର୍ଶକ ବନ୍ଧୁଗଣ, ସମସ୍ତେ ଶ୍ରବଣ କୀର୍ତ୍ତନ କରୁଛ, ସମସ୍ତେ ଚେତା କର, ସମସ୍ତେ ନିଜ ବଂଶ ପରିବାରକୁ ସମସ୍ତେ ବୁଝାଅ। ଅଜୀବ ମଧ୍ୟେ ଜୀବ ଶ୍ରେଷ୍ଠ। ଓಂ ନାରାୟଣ ନମସ୍କୃତ ନରଶ୍ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସନ୍ତ ଜୟ ମୁଦୀରୟତେ। ମୁକ କରନ୍ତି ବାସାଳ ପଙ୍ଗୁ ଲଙ୍ଘୟତେ ଗିରି ଯଦ୍କୃପାତମହ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳ୍ପତ ଗଳିତଂ ବିବିଧଂ ଫଳ ଶାଖା ଅମୃତ ଦ୍ରବ୍ୟ ସଂଯୁତଂ ପିବତ ଭାଗବତ ରସାମାଳୟ ମହୁରହ ରସିକା ଭବି ଭାବକା ଜନା। ନାହନ୍ତି ସ୍ନାମି ବୈକୁଣ୍ଠେ ଯୋଗିନା ହୃଦୟ ନଚ ଭକ୍ତ ଯତ୍ର ଗାୟନି ତତ୍ର ତିଷ୍ଣାମି ନାରଦ। ଗୁରୁ ପରମ ବ୍ରହ୍ମ ଷୋଳ କଳା କର୍ମ ପ୍ରଭୁ ସର୍ବ ଭକ୍ତଙ୍କୁ ଚେତା ଦିଅ ଗୁରୁସ୍ୱାମୀ। ହଁ।
ଓମ୍ ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ଭାଗବତୀ ବାସୁଦେବାୟ
ଗୁରୁ ପରମ ବ୍ରହ୍ମ ବାସୁଦେବାୟ ନମଃ।
ପରମ ଶାସ୍ତ୍ର ସକଳ ଶାସ୍ତ୍ରର ତତ୍ତ୍ୱ ଭାଗବତ। ପରମ ଶାସ୍ତ୍ର ଏ ଶ୍ରୀ ଭାଗବତ, ଶ୍ରୁତି ଅର୍ଥ ଏଥି ନାହିଁ କିଞ୍ଚିତ। ଶିବ ବ୍ରହ୍ମାଦି ସକଳ ଜୀବେ, ଅସୁର ବାନର ଯେତେ ମାନବେ। ପାଶେ ଦେଖି ଚିହ୍ନି ପୂଜି ସୁଜନେ, ପାପୀ ଦୁର୍ଜନଙ୍କ ଶ୍ରୁତେ ଅମାନ୍ୟେ। ପାଞ୍ଚ ବେଦ ତତ୍ତ୍ୱ ଶ୍ରୀ ଭାଗବତ, ପ୍ରଥମେ ରଚନ ବ୍ୟାସ ସଂସ୍କୃତ। ଦ୍ୱିତୀୟରେ ସେହି ଶ୍ରୀ ଜଗନ୍ନାଥ, ଓଡ଼ିଆ ପ୍ରାକୃତେ କରିଲେ ଗୀତ। ନର୍କରୁ ବୈକୁଣ୍ଠେ ଶ୍ରେଣୀ କି ଶ୍ରେଣୀ, ପାବଛ ଗଢ଼ିଲେ ଶ୍ରୀ ବିଷ୍ଣୁ ଜାଣି।
ବୁଝିଲ, ଆମର ଯେତେ ଶ୍ରୋତା ବନ୍ଧୁଗଣ ସମସ୍ତେ ଶୁଣୁଛ, ଚେତା କର। ନରକରୁ ବୈକୁଣ୍ଠେ ଶ୍ରେଣୀ କି ଶ୍ରେଣୀ, ପାବଛ ଗଢ଼ିଲେ ଶ୍ରୀ ବିଷ୍ଣୁ ଜାଣି। ଆମର ପାବଛ ଧର୍ମ ହିସାବରେ ସବୁ ତତ୍ତ୍ୱ କରାହଉଛି। ଆମେ ଭାଗବତ ପଢିବା, ସବୁ ତତ୍ତ୍ୱ ବୁଝିବା, ନାନା ତୀର୍ଥ ବ୍ରତ କାଟିବା। ଆଚ୍ଛା।
ସନ୍ନ୍ୟାସ କପିଳ କୃଷ୍ଣ ଅମର, ସାଧୁ ଦେହେ ରହି ଶ୍ରୀକ୍ଷେତ୍ର ବର। 22 ପାବଛ ବୈକୁଣ୍ଠ ନରେ, ଆଶ୍ରମ ନିର୍ମାଣୀ ଦ୍ୱାରକାପୁରେ। ତଳ ପାବଛରେ ରଖି ଅସୁର, ମଧ୍ୟରେ ରଖିଲେ ସେ ଦେବ ନର। 22 ପାବଛ ଆଶ୍ରମ ମାତ୍ର, ବର୍ଣ୍ଣ ମାର୍ଗ ପଥେ ଭ୍ରମନ୍ତି ନିତ୍ୟ। ଏମନ୍ତ 14 ପୁରେ ଭ୍ରମଣ କରନ୍ତି ଜଗତ ନାଥ ବ୍ରାହ୍ମଣ୍ୟ। ଅସୁର ଅସାଧୁ ଗର୍ବେ ନ ମାନି, ତାହାଙ୍କୁ ନ ଭଜେ ମନୁଷ୍ୟ ମଣି। ତୃତୀୟ ବୋଲାଇ ଜଗତ ଦାସ, ପାବଛ ପଦ ସବୁ କରେ ସଦୃଶ। ଏ ଶସ୍ତ୍ରେ ଅସୁର ବାନର ଶିବ, ବ୍ରହ୍ମା ବିଷ୍ଣୁ ଆଦି ନେତ୍ରେ ଦେଖିବ। ଯେତେ ଇନ୍ଦ୍ରି କାଟେ ସେତେ ପାବଛେ, 22 ପାବଛେ ଭ୍ରମନ୍ତି ମଞ୍ଚେ। ପାବଛାନୁସାରେ ତାହାଙ୍କୁ ଚିହ୍ନି, ଅସୁରା ଦିଶିବେ ନ ଭଜି ଗୁଣି। ତେବେ ଦିବ୍ୟ ଚକ୍ଷୁ ଜାତ ହୋଇବ, କୃଷ୍ଣକୁ ଚକ୍ଷୁରେ ଦେଖି ସେବିବ।
ବୁଝିଲ, ଆମର ଶ୍ରୋତା ବନ୍ଧୁଗଣ ସମସ୍ତେ ଶୁଣୁଛ, ଦିବ୍ୟ ଚକ୍ଷୁ ଜାତ ହେଲେ କୃଷ୍ଣକୁ ଚକ୍ଷୁରେ ଦେଖି ପୂଜିବ। ସାଧୁ ମୂର୍ତ୍ତି ଏ ଚତୁର୍ଦଶ ଗୁଣ କାଟି ସାଧୁ ପୃଥିବୀ ଭ୍ରମଣ କରୁଅଛନ୍ତି। ଆଜି ପରମ ବ୍ରହ୍ମ ନିରାକାର ଆଜି ତୁମକୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦଉଅଛନ୍ତି। ବୁଝିଲ, ଆମର ଶ୍ରୋତା ବନ୍ଧୁ ସମସ୍ତେ ଶ୍ରବଣ କୀର୍ତ୍ତନ କର, ଭାଗବତ ପଢାଅ। ଆଚ୍ଛା।
ଅଜୀବ ସଜୀବ କୃଷ୍ଣ ଦର୍ଶନ, ଯେ ଯେତେ ପାରିବ ପାବଛେ ଗମ। ବଡ଼ ବୋଲାଇଲେ ନିଜର କର୍ମେ, କି ହେବ ବିଷୟା ଇନ୍ଦ୍ରି ବନ୍ଧନେ।
ଏଠି ବଡ କେହି ନାହିଁ। ବିଷୟ ବନ୍ଧନରେ ଯଦି ପଡ଼ିଛି, ନାନା ପ୍ରକାର ଦେବତା ପୂଜୁଛି, ତାହେଲେ ସେ ବଡ ହେଇପାରିବ ନାହିଁ। ଆଜି ବାବାଜୀ ବଂଶ ସମସ୍ତେ ସାଧୁ ଭାବନା କରି, ସମସ୍ତଙ୍କୁ ସାଧୁ ବିଷୟରେ କହି, ସମସ୍ତେ ଅଜ୍ଞାନ ଲୋଭଗ୍ରସ୍ତରେ ପଡ଼ିଛନ୍ତି। ପଇସା, ତଣ୍ଡୁଳ, ଧନ ସମ୍ପଦ ପାଇଁ, ଐଶ୍ୱର୍ଯ୍ୟ ଭୋଗ କରିବା ପାଇଁ ସମସ୍ତେ ଇଚ୍ଛା କରିଛନ୍ତି, କିନ୍ତୁ କାହାରି ହୃଦୟରେ ସଦ୍ବୁଦ୍ଧି ଜ୍ଞାନ ନାହିଁ, ଇନ୍ଦ୍ରିୟ କାଟି ପାରି ନାହାନ୍ତି। ଆଚ୍ଛା।
ବାଦ ତର୍କ କଲେ କି ଫଳ ପାଇ, ପେଟ ପୂରିବ କି ପ୍ରଶଂସା ଖାଇ। ଯାହାର ହୃଦୟରେ ସେତିକି ଜ୍ଞାନ, ତା ବିଷୟା ଇନ୍ଦ୍ରି ସେତେ ଛେଦନ।
ଆଜି ଦର୍ଶକ ବନ୍ଧୁମାନେ, ସମସ୍ତେ ଶ୍ରବଣ କୀର୍ତ୍ତନରେ ଚେଷ୍ଟା କର। ଯାହାର ହୃଦୟରେ ସେତିକି ଜ୍ଞାନ, ତା ବିଷୟ ଇନ୍ଦ୍ରିୟ ତେତେ ଛେଦନ। ନ କାଟି ବିଷୟ ଇନ୍ଦ୍ରିୟ ବନ୍ଧନ, ମୁକ୍ତି ବୋଲାଇବା କି ପ୍ରୟୋଜନ? ଆଚ୍ଛା।
ନ କାଟି ଯେ ରିପୁ ଇନ୍ଦ୍ରି ବନ୍ଧନ, ମୁକ୍ତି ବୋଲାଇବା କି ପ୍ରୟୋଜନ। ଅର୍ଜନ ସାଧନ ସଞ୍ଚୟ ଧନ, କୁପଣ୍ଡିତ ବୁଦ୍ଧି ଶ୍ରୁତି ବିଜ୍ଞାନ। ବିଷୟା ବନ୍ଧନ ସକଳ ଥାଇ, କୁପଣ୍ଡିତ ବାଦେ କି ଫଳ ପାଇ। ଏ ଶାସ୍ତ୍ର କୌଣସି ଯୁଗ ଯୁଗରେ ଛପାଇବ ଯେବେ କେହି ପ୍ରେସରେ, ଜଗନ୍ନାଥଙ୍କର କବିତ୍ୱ ପଦେ ପ୍ରଥମ ସ୍କନ୍ଧୁ ଏ ଦ୍ୱାଦଶ ସ୍କନ୍ଧେ ଚନ୍ଦ୍ର ସୂର୍ଯ୍ୟ ଥିବା ଯାକେ ବହି
ଦର୍ଶକ ବନ୍ଧୁଗଣ,
ଯେବେ ଛପାଇ।
ବୁଝ, ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଆମର 12 ସ୍କନ୍ଦ ଭାଗବତ ପ୍ରଥମ ସ୍କନ୍ଦରୁ ଦ୍ୱାଦଶ ସ୍କନ୍ଦ ପର୍ଯ୍ୟନ୍ତ ସବୁ ଅର୍ଥ ଆଣି ବୁଝାଇବ, ଚେତାଜନ ହବ। ଆମର ଦର୍ଶକ ବନ୍ଧୁଗଣ ଗଣ ସମସ୍ତେ ଶ୍ରବଣ କୀର୍ତ୍ତନ କରୁଛ, ସମସ୍ତେ ଚେତା କର, ଲାଇକ୍ କର। ଆଚ୍ଛା।
ଶ୍ଲୋକଳା ନରୋତ୍ତମ ଦ୍ୱାରୁ ବ୍ରହ୍ମ, ନଚେତ ଦଶେନ୍ଦ୍ରି ଜିଣେ ନାରାୟଣ। ସୃଷ୍ଟି ସର୍ଜନରୁ ପ୍ରଳୟେ ଜା। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟ ଦର୍ଶକ ବନ୍ଧୁକୁ ମଧ୍ୟ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯାହା ବୁଝି ନପାରିବେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।